ଆଉ ବଡ଼ ହନୁମାନ ମୂର୍ତ୍ତି ହେଇଛି। ତ ପାହାଡ଼ ଉପରେ ଏଟା ବନା ହେଇଛି। ମୁଁ ବି ସପ୍ତ ଫେଣୀ ଅଛି। ଗର୍ବ ଅହଙ୍କାର ରେଡି। ତ ଉପରକୁ ଯିବା, ଟିକେ ବନ ଦୁର୍ଗାଙ୍କୁ ଦେଖିଦେବା। ପାହାଡ଼ ଉପରେ ଯେଉଁ ବନା ହେଇଛି ଦୁର୍ଗାଙ୍କର, ଖତରନାକ ଲାଗୁଛି।
ତମେ ସେଇଠୁ ମାରିନ, ମୁଁ ଏଇଠି ଛିଡ଼ା ହେଇଛି।
ଓ ଭାଇ ତ ଭାଇମାନେ, ଆମେ ଏବେ ନୟାଗଡ଼ରୁ ଫେରିଲା ବାଟରେ ତ ଖଣ୍ଡପଡ଼ା ପାଖାପାଖି ଏରିଆରେ ଗୋଟେ ପାହାଡ଼ ଉପରେ ହନୁମାନଙ୍କ ମୂର୍ତ୍ତି ଅଛି। ତ ସେଠିକି ଆମେ ଏବେ ଦେଖିବା ପାଇଁ ବାହାରିଲୁ। ତ ଚାଲନ୍ତୁ ଆମ ସହିତ। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଭାଇମାନେ, ଆମେ ଏ ବାଟରେ ଏଠି ରହିଯାଇଛୁ ହନୁମାନ ପୀଠ ଦେଖିବା ପାଇଁ। ଆଉ ତ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆଉ ବଡ଼ ହନୁମାନ ମୂର୍ତ୍ତି ହେଇଛି, ତା ସହିତ ରାମ ଲକ୍ଷ୍ମଣ ସୀତା ବି ମୂର୍ତ୍ତି ହେଇଛି। ତ ପାହାଡ଼ ଉପରେ ଏଇଟା ବନା ହେଇଛି ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଟିକେ ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଉଛି, ଟିକେ ଦେଖିଦିଅନ୍ତୁ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ।
ଆମର ଫଟୋ ମାରିଲ ଟିକେ।
ଏଇଟା ଶ୍ରୀ ହନୁମାନ ପୀଠ,
ଆମର
ନୟାଗଡ଼। ବଢ଼ିଆ ହେଇଛି ଏ ଜାଗାଟା। ଆଉ ପାହାଡ଼ ଉପରେ ହନୁମାନ। ଆଉ
ହନୁମାନ ରୁହନ୍ତି ପାହାଡ଼ ଉପରେ।
ୱାଓ, ବଢ଼ିଆ ହେଇଛି। ସେପଟେ ତାହେଲେ ବାଟ ଫାଟ ଥିବ ଆଉ। ଇଏ ଆମର ହେଉଛନ୍ତି ହନୁମାନ ଠାକୁର। ଆଉ ବଢ଼ିଆ ହେଇଛି ଜାଗାଟା। ରାମ ଲକ୍ଷ୍ମଣ ସୀତା ରେଡି। ଏପଟେ ପାହାଡ଼ ଉପରେ ଆଉ ବନା ହେଇଛି।
ଅଛି।
ହୁଁ।
ରାସ୍ତାକୁ ଗୋଟେ ଅଛି।
ହଁ। ତ ଭିତରେ ସବୁ ହନୁମାନ ଠାକୁର, ରାମ ଲକ୍ଷ୍ମଣ ସୀତା ଏ ଭିତରେ ସବୁ ବନା ହେଇଛି।
ବଢିଆ କଥା ଟିକେ ଲେଖା ହେଇଛି।
କୋଉଠି?
ସମସ୍ତ ନାମୀ ଦାମୀ କମ୍ପାନୀର ଗୁଟକା ଏବଂ ମାଦକ ଦ୍ରବ୍ୟ ସେବନ କରନ୍ତୁ, ଭଲ ଭଲ ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ପ୍ରଥମ ପୁରସ୍କାର ହେଉଛି କ୍ୟାନ୍ସର, ଦ୍ୱିତୀୟ ପୁରସ୍କାର ହେଉଛି ପାରାଲିସିସ୍,
ମୁଁ ଫଟୋ ଷ୍ଟାଟସ୍ ପକେଇବି।
ତୃତୀୟ ପୁରସ୍କାର ହେଉଛି କିଡନୀ ଫେଲ୍, ଚତୁର୍ଥ ପୁରସ୍କାର ହେଉଛି ଯକ୍ଷ୍ମା।
ଯକ୍ଷ୍ମା।
ବଢିଆ କଥା ଟିକେ ଲେଖା ହେଇଛି।
ଲଟେରୀ ଉଠା ସ୍ଥାନ ବଡ଼ ବଡ଼ ମେଡିକାଲ।
ହଁ, ବଢିଆ କଥା ଟିକେ।
ସେପଟେ ବୋଧେ ବାଟ ପଡ଼ିଥିଲା। ଆମେ ଏପଟେ ପଳେଇ ଆଇଲେ ବୁଲିକି ଆଉ।
ହୁଁ, ବାଟ ଅଛି।
ଗଣେଶ ଠାକୁରଙ୍କ ସାଇକେଲ।
ରେଡି।
ମୁଁ ବି
ଆଉ ଗଣେଶ ଠାକୁର ସାଇକେଲ ବସୁଛନ୍ତି। ଯା ହଉ।
ମାନେ ଗୋଟେ ସାଇକେଲ କି ପୁରା କରିଦେଇଛି ସାଇକେଲ ଉପରେ।
ମୁଣ୍ଡିଆ ହନୁମାନ, ରଘୁନାଥ, ଶିବ
ଏଇଟା ବଢିଆ ହେଇଛି।
ଉପରେ।
ମନ୍ଦିରକୁ ରାସ୍ତା।
ହଁ।
ଗର୍ବ ଅହଙ୍କାର, ହଁ, ଦ୍ୱେଷା ରାଗ। ବଢ଼ିଆ ହେଇଛି। ତମେ ଟିକେ ସିଆଡ଼ୁ ସାଇଡ଼୍ ହେଇକି ଚାଲ ଭାଇ। ଖାଲି ତ ତମେ ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ହିଂସା, ଲୋଭ। ରେଡି ହେଇଛି।
ଘରେ ଯିବା ଆସିବା ହେଲା, ଖଟପଟ ଆସିଲା ଚାଲିବ, ଅସୁବିଧା କିଛି। ହୁଁ, ସେଇଥିରେ ଇଣ୍ଡିଗୋ ନା କଣ? ଏ ତ ଲୋକାଲ ପାଇଁ ଭଲ, 5, 7, 8 ଯିବେ।
ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି।
ସେଗୁଡ଼ାକ ଏଠି ବନ୍ଦ ହେଲାନି।
ରେଡି।
ଏପଟେ ନହେଲେ ଏପଟେ ଛିଡ଼ା ହେବ।
ତ ଏପଟେ ଚାଲ ଦେଖିବା କ'ଣ ଏଠି ଅଛି। ୱାଓ, ବଢ଼ିଆ ହେଇଛି। ଗୋଟେ କୁଣ୍ଡଟେ ଅଛି ଏଠି, ସପ୍ତ ଫେଣୀ ଅଛି। ୱାଓ।
ଗୋଟେ ଅର୍ଜୁନ। ୱାଓ। ୱାଓ, ବହୁତ ବଢ଼ିଆ ହେଇଛି। ତ ପାହାଡ଼ ଉପରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର ଠାକୁରଙ୍କର ଏଠି ମାନେ ମୂର୍ତ୍ତି ଅଛି। ଓ ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ପଦ୍ମଫୁଲ କରାହେଇଛି, ଦୁଇ ସାଇଡ଼ରେ ହାତୀ, ତାପରେ ଏପଟେ ଗୋଟେ କୁମ୍ଭୀର। ଓ ସୁପର ଲାଗୁଛି। ୱାଓ, ବିଷ୍ଣୁଙ୍କ ଚକ୍ର ଧରିକି ଏଠି ବସିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ପୁରା ପାହାଡ଼ ଉପରେ ଦେଖନ୍ତୁ। ତ ଇଏ ହେଉଛି ମନ୍ଦିର ଦୃଶ୍ୟ। ହଁ, ତ ଉପରକୁ ଯିବା, ଟିକେ ବନଦୁର୍ଗାଙ୍କୁ ଦେଖିଦେବା ପାହାଡ଼ ଉପରେ। ୱାଓ, ଆ କ'ଣ ନ ହେଇଛି ମ, ଅଲଗା ପ୍ରକାର। ମାନେ ପାହାଡ଼ ଉପରେ ଯେଉଁ ବନା ହେଇଛି ଦୁର୍ଗାଙ୍କର, ଖତରନାକ ଲାଗୁଛି। ରେଡି। ଭାଇମାନେ, ଆପଣ ଯଦି ଖଣ୍ଡପଡ଼ା ଏରିଆକୁ ଆସୁଛନ୍ତି ନୟାଗଡ଼ର, ତ ଏଠି ଆପଣ ଦେଖିପାରିବେ ଯେ ମାନେ ଏଇସବୁ ବନଦୁର୍ଗା, ହନୁମାନ ପାହାଡ଼ ଉପରେ ସବୁ ବନା ହେଇଛି। ବହୁତ ବଢ଼ିଆ ଲାଗୁଛି ଆଉ ଭ୍ୟୁ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପାହାଡ଼ ପାହାଡ଼, ମାନେ ଦି ସାଇଡ଼ରେ ପାହାଡ଼ ପଥର, ଆଉ ତା ଭିତରେ ଦୁର୍ଗାଙ୍କ ମୂର୍ତ୍ତି ଅଛି। ଆଉ ତଳେ ଆମେ ସବୁ ଦେଖିଲୁ ହନୁମାନ, ଅଲଗା ଠାକୁର ସବୁ, ରାମ, ଲକ୍ଷ୍ମଣ, ସୀତା। ବହୁତ ଭଲ ଲାଗିଲା। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ଟିକେ ଏବେ ତଳ ଆଡ଼େ କ'ଣ ଟିକେ ଦେଖିଦେବା ଅଛି। ଏଇଟା ଗୋଟେ ସୁଡ଼ଙ୍ଗଟେ, ଆପଣ ଦେଖନ୍ତୁ, ଏଇଟା ସୁଡ଼ଙ୍ଗ। ଓ, ଏଇଟା ସେପଟୁ ରାସ୍ତା ଅଛି ତଳକୁ। ତ ଆମେ ଏପଟେ ଯିବା, ତଳ ବାଟେ ଯିବା, ଟିକେ ଦେଖିବା। ଏ ତଳକୁ ଆସ, ବଢ଼ିଆ ଲାଗୁଛି। ୱାଓ, ଏପଟେ ଆସ ଟିକେ, ଏପଟେ ଆସ, ଦେଖିବୁ ଗୋଟେ ବଢ଼ିଆ ଜିନିଷ। ମାନେ ପାହାଡ଼, ଦିଟା ପାହାଡ଼, ମାନେ ପଥର, ବଡ଼ ବଡ଼ ପଥର, ତା ଭିତରେ ରାସ୍ତା, ବଢ଼ିଆ ଲାଗୁଛି। ଏখানে ବନଦୁର୍ଗା ଠାକୁରାଣୀ ଅଛନ୍ତି।
ୱାଓ।
ଆମର ଭଲ ଲାଗୁଛି। ନା, ମୁଁ ସିଆଡ଼େ ଯାଇନି।
ତମେ ସେଠୁ ମାରୁନ, ମୁଁ ଏଇଠି ଛିଡ଼ା ହେଇଛି।
ଓ ଭାଇ ସାହେବ!
ଭାଇ ସାହେବ କହୁନି, ଭାଇ, ଭୟ ଲାଗୁଛି।
ନା, ଏଠି ଡ୍ରୋନ୍ ଉଡ଼େଇବୁ ବା ସାଂଘାତିକ ଲାଗିବ। ପାହାଡ଼ ଉପରେ ଗୋଟେ ଅଲଗା ପ୍ରକାର ଭ୍ୟୁ।
କିଛି ହବନି।
ଦେଖିଲ, ଦେଖିଲ କି?
ତ ଭାଇମାନେ, ଆମେ ଏବେ ବହୁତ ହାଇଟ୍ ଉପରେ ଅଛୁ। ଆଉ ଇଏ ହେଉଛି ଖଣ୍ଡପଡ଼ାର ହନୁମାନ ପୀଠ। ଆଉ ବହୁତ ବଢ଼ିଆ ଲାଗିଲା। ଉପରେ, ସବୁଠୁ ଉପରେ ବନଦୁର୍ଗା ଅଛନ୍ତି ଆଉ ତଳେ ଅଛନ୍ତି ହନୁମାନ। ଆଉ ଦେଖନ୍ତୁ, ଏପଟେ ପୁରା ପଥର ଫଥର, ମାନେ ପାହାଡ଼ ପାହାଡ଼ ଉପରେ ପୁରା ଏଟା ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ ଏଇଠି ନୟାଗଡ଼ ଡିଷ୍ଟ୍ରିକ୍ଟ। ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ ଆସୁଛନ୍ତି ତ ଏଇଠି ଏନ୍ଜୟ କରି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା ଅଛି ଆଉ ସମସ୍ତ ଦେବାଦେବୀ ଅଛନ୍ତି।
ମୁଁ ସିଧା କରିଦେବି।
ତ ଏବେ ଆମେ ପାହାଡ଼ ତଳକୁ ଏବେ ଯିବୁ। ତ ଭିତରେ ଭିତରେ ସବୁ ରାସ୍ତା ଅଛି ସୁଡ଼ଙ୍ଗ ଭଳିଆ ଆଉ ବହୁତ ବଢ଼ିଆ ଲାଗେ ଜାଗାଟା। ଆଉ ପଥରଟା କଟା ହେଇକି ଏଠି କରାହେଇଛି ଆଉ ନାଇଁ ଏଇଗୁଡ଼ା ସବୁ?
ହଁ, ଏଗୁଡ଼ା ସବୁ ପଥର କଟା ହେଇଛି, ନହେଲେ ପଥର ସାଇଡ଼ରେ ହେଇଛି।
ହଁ, ପଥର ସାଇଡ଼ରେ ସବୁ ବନା ହେଇଛି। ବଢ଼ିଆ ଲାଗୁଛି ସେ ଜାଗାଟା। ବହୁତ ଭଲ ଲାଗିଲା। ତ ଆମେ ଉପରକୁ ଆସିଲା ବେଳେ ତଳେ ଗୋଟେ ଯେଉଁ ହନୁମାନଙ୍କର ମନ୍ଦିର ଆମେ ଛାଡ଼ିକି ଆସିଥିଲୁ। ତ ଏବେ ଆମେ ତଳକୁ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ, ଏବେ ସେ ମନ୍ଦିରଟିକୁ ଆମେ ଟିକେ ଦେଖିନେବା। ତ ଏଇ ଜାଗାକୁ ବହୁତ ଲୋକମାନେ ବୁଲିବାକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ତଳେ ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଏ ପଦ୍ମର ଫୁଲଟିକୁ ଟିକେ ଫ୍ରଣ୍ଟ ସାଇଡ଼ରୁ ଦେଖିନେବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ। ଏଇଟା ପଦ୍ମର ଗୋଟେ ଫୁଲ ବନା ହେଇଛି, ବଢ଼ିଆ ଲାଗୁଛି। ତ ଏଇ ତଳ ବାଟ ଆମେ ଆସିଥିଲୁ। ଇଏ ହେଉଛି ପାହାଡ଼ ତଳ ରାସ୍ତା, ସବୁ ପାହାଚ କରାହେଇଛି। ତ ଆମେ ପୁଣି ସେଇ ବାଟେ ତଳକୁ ଯିବୁ। ଚାଲ।
ଆଉ କେତେ କିଲୋମିଟର? ଆଚ୍ଛା, ପ୍ରଭାସ ଭାଇ।
5-6 କିଲୋମିଟର ଭିତରେ ଥିବ।
ନାଇଁ, ଘରକୁ ଏଇଠୁ।
ନା, ଆମେ ପୁଣି ଇଏଟା ଦେଇକି ଯିବା ନା, କୋଉଟା କହିଲ ଆମର?
ଘାଟି।
ଘାଟି ଗୁଡ଼ା, ସେଇଟା ଟିକେ ରାତିରେ ଟିକେ ପ୍ରୋବ୍ଲେମ୍ ଆଉ। ଇଏ ଆମର ହର ହର ମହାଦେବ। ଆଉ ଏଠି ଜଣେ ଆମର ମା ଅଛନ୍ତି। ସବୁଆଡ଼େ ବଢ଼ିଆ ବଢ଼ିଆ ମୂର୍ତ୍ତି କରାହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ଜାଗା ସୁପର, କହିବାର ନାହିଁ। ଗଣେଶ ନଙ୍ଗା। ତ ଦୁର୍ଗାଙ୍କର ସେଠି ଯେଉଁ ଉପରେ କରାହେଇଛି, ବହୁତ ବଢ଼ିଆ ଲାଗିଲା।
ଭାଇ, ଏଠି ପୁରା ଅଲଗା ଗୋଟେ ପବନ ଲାଗୁଛି।
ବହୁତ ବଢ଼ିଆ ଜାଗାଟା। ତ ଏଠି ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି। ଜୟ ଶ୍ରୀରାମ। ଏଠି ଆମର ହନୁମାନ,
ଶିବ,
ଏଠି ଆମର ଶିବ ପାର୍ବତୀ। ଏପଟେ ମନ୍ଦିର ସାଇଡ଼ରେ ଟିକେ ଦେଖିନେବା। ୱାଓ, ବଢ଼ିଆ ହେଇଛି। ତ ଏପଟେ ଆମର ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି। ତ ତଳେ ସବୁ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ବନା ହେଇଛି। ଆଉ ଏଠି ଆମର ଯଜ୍ଞ କୁଣ୍ଡଟା ବଢ଼ିଆ ହେଇଛି।
ତ ଚାଲନ୍ତୁ ଏବେ ଯିବା, ଏଠୁ ଆମେ ରିଟର୍ଣ୍ଣ କରିବା। ଏଠି ବି ଏସବୁ ଶିବଲିଙ୍ଗ ହେଇଛି। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ଭଲ ଲାଗିଲା। ତ ଆପଣ ଏଠି ଆସିକି ନିଶ୍ଚୟ ବୁଲି ଯାଆନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ମାନେ କହିବାକୁ ଗଲେ ଜାଗାରୁ ଯିବାକୁ ଇଚ୍ଛା ହେଉନି, ବହୁତ ବଢ଼ିଆ ପବନ ବି ଦେଉଛି, ମାନେ ପାହାଡ଼ ଉପରେ ବଢ଼ିଆ ଲାଗୁଛି। ଇଏ ଆମର ହନୁମାନ ଠାକୁର, ତ ୟାଙ୍କ ନାମରେ ହିଁ ଆମର ଏ ମନ୍ଦିରଟା ହେଇଛି। ୱାଓ। ତ ଏବେ ଆମେ ଭାଇମାନେ ବାହାରିଲୁ, ତ ଦେଖିବା ନେକ୍ସଟ ଜାଗା ଯଦି କ'ଣ ବୁଲିବାର ଅଛି ଆପଣଙ୍କୁ ଜଣେଇବି।
ବ୍ଲଗ୍ଟା କେତେବେଳେ ଆସିବ?
ତ ଏବେ ଚାଲନ୍ତୁ ଯିବା। ତ ଭାଇମାନେ, ଏଇ ଜାଗାଟିକୁ ଆସିକି ଆପଣ ବୁଲିକି ଯାଆନ୍ତୁ। ତ ଆମେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା, ତ ବହୁତ ପସନ୍ଦ ବି ଆସିଲା। ତ ଦେଖିବା ଅଲଗା ଯଦି କ'ଣ ଜାଗା ଥିବ ବୁଲିବା, ନହେଲେ ଯିବା ଡାଇରେକ୍ଟ ଘରକୁ।